ବିନିଯୋଗ ପ୍ରମାଣପତ୍ର ଦେବାରେ ରାଜ୍ୟ ସରକାର ବିଫଳ। ରାଜ୍ୟ ସରକାର ଖର୍ଚ୍ଚ କରୁଥିବା ଟଙ୍କାର ବିନିଯୋଗ ପ୍ରମାଣପତ୍ର ଦେବାରେ ବିଫଳ। ରାଜ୍ୟ ସରକାର କେନ୍ଦ୍ରର ଅବହେଳା କହି ରାଜ୍ୟବାସୀଙ୍କୁ ଭୁଆ ବୁଲାଉଥିବା ବେଳେ କେନ୍ଦ୍ରରୁ ଆସୁଥିବା ଅନୁଦାନ ଖର୍ଚ୍ଚ କରିପାରୁନାହାନ୍ତି। ମୋ ସରକାର, 5ଟି ଭଳି ପ୍ରଚାରଧର୍ମୀ ଯୋଜନା ଲୋକଙ୍କୁ ଦେଖାଇ କେବଳ ଭୂତେଇ ଚାଲିଛନ୍ତି। ନା ଖର୍ଚ୍ଚରେ ରହୁଛି ସ୍ୱଚ୍ଛତା, ନା କାର୍ଯ୍ୟରେ ରହୁଛି ଆନ୍ତରିକତା। ସରକାରଙ୍କ ବିକାଶମୂଳକ ଛବି କେବଳ ବିଜ୍ଞାପନରେ ପ୍ରଚାରିତ, କିନ୍ତୁ ବାସ୍ତବ ଚିତ୍ର ଓଲଟା।
ବଡ଼ ଦୁଃଖର ବିଷୟ, ୟୁଜିସି ସେ ମଗେଇଲେ ଇଏ ଦେଇପାରୁନାହାନ୍ତି। କାହିଁକି ଦେଇପାରୁନାହାନ୍ତି ନା, ଏ ଯୋଜନାର ଟଙ୍କାକୁ ସେ ଯୋଜନାରେ ଖର୍ଚ୍ଚ କରିଛନ୍ତି, ସେ ଯୋଜନାର ଖର୍ଚ୍ଚକୁ ଅନ୍ୟ ଯୋଜନାରେ କରିଛନ୍ତି। କାଳିଆ ଯୋଜନାରେ ଖର୍ଚ୍ଚ କରିଦେଇଛନ୍ତି ଇରିଗେସନ୍ ଯୋଜନାରୁ, ହେଲ୍ଥ ଯୋଜନାରୁ ଖର୍ଚ୍ଚ କରିଦେଇଛନ୍ତି ଏଗ୍ରିକଲଚରକୁ, ଏଗ୍ରିକଲଚରକୁ ଅର୍ବାନରେ କରିଦେଇଛନ୍ତି, ଅର୍ବାନରୁ କରିଦେଇଛନ୍ତି ହେଲ୍ଥରେ, ହେଲ୍ଥ ଟଙ୍କାଟାକୁ ଖର୍ଚ୍ଚ କରିଛନ୍ତି ଫରେଷ୍ଟରେ, ଫରେଷ୍ଟ ଟଙ୍କାଟାକୁ ଖର୍ଚ୍ଚ କରିଦେଇଛନ୍ତି ଟିଆର୍ଡବ୍ଲ୍ୟୁରେ, ୱାର୍କସରେ। କିଛି ନାହିଁ। ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ଦେବା କଥା ଦେଇପାରୁନାହାନ୍ତି। ବାରମ୍ବାର ଭାରତ ସରକାର ତାଗିଦ କଲେ ମଧ୍ୟ ତା'ର ପ୍ରତିକାର କିଛି ନାହିଁ। ଖାଲି ଟାଇମ୍ ଗଡ଼ଉଛନ୍ତି। ୟୁଜିସି ଆମେ ପଠାଉଛୁ, ପଠାଉଛୁ, ପଠାଉଛୁ। ଭାରତ ସରକାର ବାରମ୍ବାର ମାଗୁଛି, ଏତେ ଟଙ୍କା ଦେଲୁ ଆମେ, ଆମକୁ ୟୁଜିସି କାହିଁ ଦେଉନ? ଇଆଡ଼େ ଖାଲି ଦାବି କରୁଛନ୍ତି, ଆମେ କିଛି ଅର୍ଥ ପାଇନୁ, ଆଉ ଆମକୁ ଅର୍ଥ ଦିଅ, ଆମ କୋଟା ଆହୁରି ଅଛି। ସମସ୍ତେ ଆମେ ମର୍ମାହତ। ତୁରନ୍ତ ସରକାର ଯେଉଁ ବାବଦରେ 43,000 କୋଟି ଟଙ୍କା ଯେଉଁ ବିଭାଗ ବାବଦରେ ତୁମେ ପାଇଛ, ୟୁଜିସି ବ୍ୟବସ୍ଥା କରିକିରି ଦେଲେ ଅନ୍ୟ ଟଙ୍କା ଆସିଲେ ରାଜ୍ୟର ବିକାଶ ହେବ।
2019-20 ଆର୍ଥିକ ବର୍ଷର ଫେବୃଆରୀ ମାସ ମଧ୍ୟରେ ଖର୍ଚ୍ଚ କରିଥିବା ପ୍ରାୟ 45,000 କୋଟି ଟଙ୍କାର ବିନିଯୋଗ ପ୍ରମାଣପତ୍ର ରାଜ୍ୟ ସରକାର ଦେଇନାହାନ୍ତି, ଯେଉଁଥିପାଇଁ ଏଜି ଅଡିଟ୍ ଓଡ଼ିଶା ରାଜ୍ୟ ସରକାରଙ୍କୁ ବ୍ୟୟର ବିନିଯୋଗ ପ୍ରମାଣପତ୍ର ମାଗିଛନ୍ତି। ରାଜ୍ୟ ସରକାରଙ୍କ 36 ବିଭାଗକୁ କେନ୍ଦ୍ର ଦେଉଥିବା କୋଟି କୋଟି ଟଙ୍କାର ଅନୁଦାନ ରାଶିର ବିନିଯୋଗ ପ୍ରମାଣପତ୍ର ରାଜ୍ୟ ସରକାର ଠିକଣା ସମୟରେ ଦେଉନଥିବାରୁ କେନ୍ଦ୍ର ଅନୁଦାନ ପରିମାଣ ହ୍ରାସ ପାଉଛି।
ନାଇଁ, ଦୁଇଟା କଥା। କେନ୍ଦ୍ରରୁ ଯେଉଁ ଟଙ୍କା ରାଜ୍ୟକୁ ଆସେ, ଏଗୁଡ଼ିକ ସବୁଗୁଡ଼ିକ ଅନେକ ଟଙ୍କା ହେଉଛି ସ୍କିମେଟିକ୍ ଆପ୍ରୋଚ୍, ଡିଫରେଣ୍ଟ ସ୍କିମ୍ ସହିତ ଏଟା ଆଟାଚ୍। ଧରି ନିଆଯାଉ ମହାତ୍ମା ଗାନ୍ଧୀ ନାରେଗା କାମ, ତାର ସ୍କିମ୍ ଆପ୍ରୋଚ୍, ସେଥିରେ ସେ ରାଜ୍ୟ ସରକାରଙ୍କୁ ଟଙ୍କା ପଠାଇଲେ, ବଜେଟ୍ ହୁଅନ୍ତୁ ବା ଏକ୍ସଟ୍ରା 40,000 କୋଟି ଟଙ୍କା ହୁଅନ୍ତୁ, ଆଚ୍ଛା ପଠାଇଲେ। ରାଜ୍ୟ ସରକାର ତାକୁ କିସ୍ତିୱାରି ଖର୍ଚ୍ଚ କରିବେ, ଖର୍ଚ୍ଚ କଲା ପରେ ଦେବେ, ଇଏ ଦେଉଥିବେ, ଆମର ୟୁସି ଦେବେ, ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ଦେବେ। କ'ଣ ହୁଏ ନା, ଟଙ୍କାଟା ଯେହେତୁ ସେମାନେ ଆଗତରା ପହଞ୍ଚେଇ ନଥାନ୍ତି, ଦିଅନ୍ତି ନାହିଁ, ପର୍ଯ୍ୟାୟକ୍ରମେ ପଠାନ୍ତି କେନ୍ଦ୍ର ସରକାର, ସେଥିପାଇଁ ଏମାନେ ପୁରାପୁରି ସ୍କିମ୍ଟାକୁ ଆଗେଇ ନେଇପାରିନଥାନ୍ତି। ସୋ ଏଇଟା ବର୍ଷ ଶେଷରେ, ଯଦି କୋବିନ୍ଦ ସମ୍ପର୍କରେ ଆମେ ଆଲୋଚନା କରୁଛେ, ଏଇଟା ବର୍ଷ ଶେଷରେ କେନ୍ଦ୍ର ମାଗିବା କଥା ୟୁସି। ବର୍ତ୍ତମାନ ୟୁସି ମାଗିବାର ଉଚିତ ନୁହେଁ। କିନ୍ତୁ ସାଧାରଣ ଭାବରେ ଯେଉଁ ଟଙ୍କା ଆସେ, ଦୁର୍ଭାଗ୍ୟର କଥା, ରାଜ୍ୟ ସରକାରଙ୍କର ଅନେକ ବିଭାଗ ଅଛନ୍ତି, ଟଙ୍କାକୁ ନେଇ ଡିପୋଜିଟ୍ କରିଦେଉଛନ୍ତି ବ୍ୟାଙ୍କରେ, ବିଭିନ୍ନ DDO, ଏ ଯେଉଁଗୁଡ଼ାକ ଆମର ଡ୍ରଇଂ ଡିସବର୍ସିଂ ଅଫିସର ମାନେ ତାଙ୍କର ସବୁ ଟଙ୍କାକୁ ନେଇ ଥୋଇ ଦେଉଛନ୍ତି, କାମ ହେଉନାହିଁ। କାମ ନହେଲା ଫଳରେ ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ଦେଖାଇ ପାରୁନାହାନ୍ତି। ଫିଜିକାଲ୍ ତାର ଦୁଇଟା ଆଚିଭମେଣ୍ଟ ଥାଏ, ଗୋଟେ ହେଉଛି ଫାଇନାନ୍ସିଆଲ୍ ଆଚିଭମେଣ୍ଟ, ଗୋଟେ ହେଉଛି ଫିଜିକାଲ୍ ଆଚିଭମେଣ୍ଟ। ସୋ ଏମାନେ ଫାଇନାନ୍ସିଆଲ୍ ଆଚିଭମେଣ୍ଟ ଦେଖିବାକୁ ଗଲେ ଫିଜିକାଲ୍ ଆଚିଭମେଣ୍ଟ ହେଇଥିବା ଦରକାର, କିନ୍ତୁ ଫିଜିକାଲ୍ ଆଚିଭମେଣ୍ଟ ହେଇନଥାଏ, ମିଛ କଥା ଥାଏ। ଟଙ୍କାକୁ ଡିପୋଜିଟ୍ କରିଦେଇକି କହନ୍ତି ଆମେ ଆମର ଖର୍ଚ୍ଚ କରୁଛୁ। ଏ କଥା ଘଟିଥାଏ, ଏଇଟା ହେଉଛି ସାଧାରଣ କଥା। ଆମର ଖର୍ଚ୍ଚ କରିବାର ଅପାରଗତାଟା ଏଇଟା ମାନେ ସ୍ପଷ୍ଟ ଦେଖାଯାଉଛି, ଜଳ ଜଳ ହେଇକି ଦେଖାଯାଉଛି, ସେଥିରେ କିଛି ଦ୍ୱିମତ ହେବାର ନାହିଁ ମୋର।
ରାଜ୍ୟ ସରକାରଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ପଞ୍ଚାୟତିରାଜ ଓ ଗ୍ରାଣ୍ଟ ଇନ୍ ଏଡ୍ ବାବଦରେ ଯେଉଁ ଅର୍ଥ ଖର୍ଚ୍ଚ ହେଉଛି, ସେଗୁଡ଼ିକ ବିନିଯୋଗ ପ୍ରମାଣପତ୍ର ବର୍ଷ ବର୍ଷ ଧରି ପଡ଼ି ରହୁଛି। ସ୍କୁଲ କଲେଜ ଭିତ୍ତିଭୂମିରେ ଯେଉଁ ଗ୍ରାଣ୍ଟ ଇନ୍ ଏଡ୍ ଖର୍ଚ୍ଚ ହେଉଛି, ତାହାର ବ୍ୟୟ ଅଟକଳ ବାବଦରେ ଖର୍ଚ୍ଚ କରୁଥିବା ଟଙ୍କାର ହିସାବ ଦେଉନାହାନ୍ତି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ 3785 କୋଟି 77 ଲକ୍ଷ 9 ହଜାର 704 ଟଙ୍କା ଖର୍ଚ୍ଚ କରିଥିବା ବେଳେ ପଞ୍ଚାୟତିରାଜ 19,442 କୋଟି 66 ଲକ୍ଷ 33,709 ଏବଂ ପାର୍ଲାମେଣ୍ଟାରୀ ଆଫେୟାର 67,70,105 ଟଙ୍କା ଖର୍ଚ୍ଚ କରିଛନ୍ତି। ହେଲେ ଏହାର ବିନିଯୋଗରେ ପ୍ରମାଣପତ୍ର ଦେଉନଥିବାରୁ କେନ୍ଦ୍ର ପୁନଃ ଅନୁଦାନ ଦେବାରେ ଆଗ୍ରହ ପ୍ରକାଶ କରୁନଥିବା ଜଣାପଡ଼ିଛି। Bureau report, metro TV.